ଏଟା ଶଲା ବୁଢ଼ା ସିନେମାର ଗୁଟେ ଗୀତ ହେ। ଝରେ ଝରେ ନେଇ ଝରବୁ ତୋର କୁଚି କୁଚି ବାଲକେ, ତୋର ପଚି ମହୁଲ ତଲକେ, କେତେବେଲେ ଗୁଞ୍ଚା ମୂଷା ପୁରି ଦେବା ଗାଲକେ। ପଢ଼ାପୁଢ଼ି କଥା ବେଶୀ ନି କହେବାର୍ କଥା। ଲେଖି ପଢ଼ି ଜାନିଛୁ, ଅଖର ଗୋଲ ନେଇ କି ଧାଡ଼ି ଛାଟ ନେଇ ବାଗିର୍ କଥା।
ଗୋଡ଼ ଥରୁଛେ, ହାତ ଥରୁଛେ, ଲାଗୁଛେ ଟିକେ ଶୀତ। ଆର୍ ଦିଲୀପ ଦଦାକେ ଭେଟିଛୁ ଆଜ୍। ଆସୁନ୍ ଶୁନ୍ମା ହଲିଆ ଗୀତ ଆଜ୍ଞା, ଶୁନ୍ମା ହଲିଆ ଗୀତ। ଜୁହାର, ମୁଇଁ ମନୋଜ ପଟେଲ। ଯେତେବେଲେ ଚାଷୀଟେ ହଲ୍ ଧରସି, ସେତେବେଲେ ନିହାତି ଭାବେ ହଲିଆ ଗୀତ ପଦେ ଗାଇଥସି। ଆର୍ ସେ ହଲିଆ ଗୀତଟା ଇହାଦେ ଦିଲୀପ କୁମାର ଦୀପ ଦାଦା ବହୁତ ସୁନ୍ଦର ଭାବେ ଗାଉଛନ୍ ଆର୍ ଆମର୍ ପଶ୍ଚିମ ଓଡ଼ିଶାର ନାଁକେ ସାରା ବିଶ୍ୱ ଦରବାର ନିକେ ପହଞ୍ଚେଇ ପାରିଛନ୍। ତ ଆସୁନ୍ ସେ ଦାଦାଙ୍କୁ ଭେଟ୍ମା ଆର୍ ତାଙ୍କର୍ ଠାନୁ ମିଠା ମିଠା ଗୀତ ଶୁନ୍ମା, ତାର୍ ସାଙ୍ଗେ ତାଙ୍କର୍ ମନର୍ କଥା ଜାନ୍ମା। ଦାଦା ଜୁହାର, ସବୁନୁ ପହଲା ଆମର୍ ଚ୍ୟାନେଲ୍କେ ସ୍ୱାଗତ। ତ ଦାଦା, କାଣା କହିବେ, କେନ୍ତା କରି ହଲିଆ ଗୀତଟା ମୂଲ କରିଥିଲେ ଆର୍ ଇ ସଙ୍ଗୀତ ଲାଇନ୍କେ କେନ୍ତି କରି ଆସିଥିଲେ?
ଅସଲ କଥା ହଉଛେ, ଆମେ ହଉଛୁ ମାଟିର୍ ପୁଅ। ଆମେ ମାଟିର୍ ରସ୍କେ ଚିହ୍ନିଛୁ, ମାଟିର୍ ଗନ୍ଧକେ ଚିହ୍ନିଛୁ, ବାସ୍କେ ଚିହ୍ନିଛୁ। ମାଏଟ୍କେ ଛାଡ଼ିକିରି ମନୁଷ୍ କେଭେ ତିଷ୍ଠି ନାଇପାରେ। ଆମେ ଜନମ୍ ହେଇଛୁ ଇ ମାଟି, ମର୍ମା ବି ଇ ମାଟି। ଗୁଟେ ମା 10 ମାସ 10 ଦିନ ଧରିକିରି ଗର୍ଭେ ଧରିକିରି ଆମକୁ ଜନମ୍ ଦେସି, ଆର୍ ଗୁଟେ ମା ଛିନି ଧରସି, ସେଟା ହଉଛେ ମାଏଟ୍ ମା। ଆମେ ଯିଏ ଆମକୁ ରାଜସର୍ତ୍ତା ଜୁଗୁଛେ, ଆମର୍ ଭାରତର ବର୍ଡ଼ର ନେ ବଲମା ନିକେ, ବର୍ଡ଼ର ନେ ବଲମା, ସେ ହେଲା ଯବାନ। ଯିଏ ଆମକୁ ପେଟ୍ ପୋଷୁଛେ, ସେ ହଉଛେ କିଷାନ। କହେବାର୍ କଥା ହେଲା, ଆଜିକାଲି ଜୟ ବିଜ୍ଞାନର ନାରା ବି ଦିଆଗଲାନ, ବିଜ୍ଞାନ ବି ଆଗକେ ଯାଇଛେ, ହେଲେ ମାଏଟ୍ ମାଏଟ୍ ନେ ଅଛେ, ମୁନୁଷ୍ ମୁନୁଷ୍ ନେ ଅଛେ। ଏନ୍ତା କଥାକେ ଭାବି ଭାବିକରି ଅଥା ହେଲା ବେଲକେ ସୋର୍ ଲାଗ୍ଲା। ଖେତେ ହଲ୍ ଫାନ୍ଦୁଛନ୍, ହଲିଆ ହଲ୍ ହଲିଆ ଭୂତେର୍ ସେ ଗୀତ ପଦ ଶୁଣଲା ବେଲେ ମନଟା ତହକ ଗଲା। ମୋର୍ ମନଟି ଭାବଲା, ନାଇଁ ଗା, ଇ ଗୀତର ଆବାଜ, ଇତାର ସ୍ୱର ତ କେତେ କେତେ ଦୁରିଆ ଯାଉଛେ, ଇ ଗୀତକେ ଶୁଣଲେ କେନ୍ତା ହେତା? ସେନୁ ତ ଆରମ୍ଭ ହେଇଛେ ହଲିଆ ଗୀତ, ଆର୍ କାଁ କର୍ମା।
ନିହାତି ଭାବେ ଆଜ୍ଞା, ଯେତେବେଲେ ଆମେ ସମସ୍ତେ ମାଟିନୁ ଜନମ ହେଇଛୁ ଏକା, ଆଉ ମାଟିରେ ସବୁବେଲେ ବଢ଼ୁଛୁଁ, ମାଟିର୍ ଖାନା ହିଁ ଆମେ ଖାଉଛୁଁ। ତ ମାଟି ସାଙ୍ଗେ ଆପଣ ଯେନ୍ତା ଯୁଡ଼ି ରହିଛନ୍, ତ ନିହାତି ଯେତେବେଲେ ହଲିଆ ଗୀତ ଆପଣ ଗାଉଛନ୍, ତ ଯେହେତୁ ଆଜି ଭେଟିଛୁଁ, ତ ଗୁଟେ ହଲିଆ ଗୀତ ଆମେ ନିହାତି ଭାବେ ଶୁଣମୁ।
ହଁ, ହଲିଆ ଗୀତ ଗାମା। ଆଜିକାଲିର୍ ସମୟ ହଉଛେ ଟିକେ ରସରସିଆ ନି ହେଲେ ନି ହୁଏ, ବୁଝିଲ କି ନି? ବଏଲା ରେ ମା ଘର ଜିମିତ ବଲିଗା ବହୁ ଘିଚିତ ବାନ୍ଧେ ପେରି। ଦିଅର କାନ୍ଦଇ କୁଡ଼ ବାର ଧରି ହୋ। ଏ ହେ ନ କାନ୍ଦ ନ କାନ୍ଦ ଦିଅର ପନତେ ପୋଛ ଲୁହ। ମାଘ ଗଲେ ଫଗୁନେ ପରେ ଆଏମି କାଏମି ଖାକେ ଧରି ପୁଅ ହୋ। କେଡ଼େ ସୁନ୍ଦର ଲାଗୁଛେ ଆଜ୍ଞା, ରସରସିଆ ଗୀତ।
ତ ଆଜ୍ଞା, ଲୋକ୍ କହେସନ୍ କି ଆମର୍ ଯେନ୍ ଲୋକ୍ କଲା ରହିଛେ, ଲୁପ୍ତିଲ୍ ଯାଉଛେ, କିନ୍ତୁ ଆମେ ଯେହେତୁ ଆପଣଙ୍କୁ ଭେଟିଛୁଁ, ତ ଆମକୁ ନାଇଁ ଲାଗବାର୍ କି ଲୋକଗୀତ ଲୁକୁଛେ, ଉଲ୍ଟା ଲୋକଗୀତ ତ ଆଗକେ ଯାଉଛେ ଭଲିଆ ଲାଗ୍ସି। ତ ଆପଣ ଇ ଯେନ୍ ଲୋକଗୀତ ମାନେ ଗାଉଛନ୍, ତା ହଲିଆ ଗୀତ ଗାଉଛନ୍, ଆର୍ ବି ଭିନ୍ ଭିନ୍ ଗୀତ ଗାଉଛନ୍, ତ ଇହାଦେ ତକ୍ କେନ୍ କେନ୍ ଜାଗାରେ ଆପଣମାନେ ନିଜର କଳା ପ୍ରଦର୍ଶନ କରିସାରିଛନ୍?
ପହେଲା ଆଜ୍ଞା ନିଜର୍ ଗାଁ ମାଏଟ୍ ଥି କଲା ପ୍ରଦର୍ଶନ କରିଛୁ। ଆଜି ଆମେ ଯେନ୍ ମଚାନ୍ ମାନକେ ନାଚୁଛୁ, ଇଟା ଲୋକ୍ ମଚାନ୍ ବୋଲିକରି ଆମେ କହି ନି ପାରୁ। କାଏଁ କରି ମାନେ ଯେନ୍ମାନେ ନ୍ୟୁତା କଳାକାର, ଏକ୍ଚୁଆଲି ଶିଶୁ ଗଏଁଠ୍ ବାଗିର୍ କଳାକାର, ସେମାନେ ଏକ୍ଚୁଆଲି ଇ ମଚାନ୍କେ ଆସି ନି ପାର୍ବା। ଆମେ ଯେନ୍ମାନେ ଆଉଛୁ ଆଜ୍ଞା, ଇଟା ବାଘ ନି ହେଲେ ବିଲେଇ ଦେଖ ବାଗିର୍ କଳାକାର ମାନେ। ହେଲେ ଗୁଟେ କଥା କହେମି ଯେ ଆମର୍ ଲୋକ୍ କଲା, ଆମର୍ ଲୋକଗୀତ୍କେ ନେଇକରି ଆଜି ବି ଯେତେ ବି ଗୀତ୍ ଶୁଣୁଛନ୍, ବିନା ଢୋଲ୍ ଲିସାନ୍ ତାସା ମୁହୁରି ନି ବାଜଲେ କେନ୍ସି ଗୀତର୍ ମିଠା ନେଇନ। ଢାପ୍ ନି ବାଜଲେ ଗୀତର୍ ମିଠା ନେଇନ, ଘୁଡ଼କା ନି ବାଜଲେ ଗୀତର୍ ମିଠା ନେଇନ। ଖାଲି ଗୁଟେ କଥା କହେମି ଆଜ୍ଞା, ହେ ପୁର୍ନା ବୋତଲ୍ ଥି ଆଜ୍ଞା ଖାଲି ଛାପା ଲଗା ଚାଲିଛେ, ନୂଆ କିଛି ନି ହେବା। ଲୋକଗୀତ୍ ଲୋକ୍ ଜାଗାରେ ଅଛେ, ଲୋକ୍ କଳାକାର ଲୋକ୍ ଜାଗାରେ ଅଛେ। ଖାଲି ମନଟା ବାମି ମରୁଛେ। ମୋର୍ ଗୀତ୍ ବନାଲି, ୟୁଟ୍ୟୁବ୍ ନେ ଛାଡ଼ଲି, ହେନେ ହିଟ୍ ହେଇଗଲା, ସେନେ ଡିଜେ ନେ ବାଜଲା, ହେଟା କିଛି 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 ଏକା ନାଇଁନ। ଇ ମାଟିର୍ ସ୍ୱର୍କେ ନେଇକରି ମୁନୁଷ୍ ଆର୍ ଏ ସ୍ୱର୍ନୁ ଆର୍ ସ୍ୱର୍ କେହନି ନେ ନାଇଁନ ଆକ୍ଚୁଆଲି।
ନିହାତି ଭାବେ ଆଜ୍ଞା, ଯେନ୍ତା କହୁଛନ୍ କି ଇହାଦେ ଯୁବପିଢ଼ି ମାନେ ବହୁତ ସାରା ଗୀତ ମାନେ ବନଉଛନ୍, କିନ୍ତୁ ଯେନ୍ ଯଦି କହମା ଇହାଦେ ଢୋଲ ନିଶାନ ତାସା ବହୁତ ଲୋକ ୟୁଜ୍ ନାଇଁ କରବା ସମସ୍ତେ, କିନ୍ତୁ ଯଦି ଆମେ ନିଜର କଲଚର୍କେ ବଞ୍ଚାବାର୍ ଲାଗି ହେଲେ ଆମକୁ ସେହି ପୁରୁଣା ଯେନ୍ ସମ୍ବଲପୁରୀ ଆମର ଢାଞ୍ଚାଟା ରହିଛେ, ସେ ହିସାବେ ଯିବାର୍ ଲାଗି ପଡ଼ବା। ତ ଆଜ୍ଞା, ଆଉ ଗୋଟେ କଥା ଜାନବାର୍ ଲାଗି ଚାହେମୁ, ଆପଣ ଯେହେତୁ ହଲିଆ ଗୀତ ଗାଉଛନ୍, ଆପଣ ପୁରା ଦେଶୀ ଯେନ୍ ଆମର ଶବ୍ଦ ମାନେ ରହିଛେ, ଦେଶୀ ଶବ୍ଦ ମାନେ, ସେଟା ଇହାଦେ ଆପଣମାନେ କହୁଛନ୍, ତ ଆପଣ ପଢ଼ାପଢ଼ି କେତେ ତକ୍ କରିଛନ୍?
ଆଜ୍ଞା, ପଢ଼ାପଢ଼ି କଥା ବେଶୀ ନି କହେବାର୍ କଥା। ଲେଖି ପଢ଼ି ଜାନିଛୁ, ଅଖର ଗୋଲ ନେଇ କି ଧାଡ଼ି ଛାଟ ନେଇ ବାଗିର୍ କଥା। ପଢ଼ାପଢ଼ିଟା କରିଛୁ, ହେଲେ ଆମେ ମନୁଷ୍ୟକେ ପଢ଼ିଛୁ, ଜୀବନକେ ପଢ଼ିଛୁ, ସଂସାରକେ ପଢ଼ିଛୁ, ମାଏଟ୍କେ ପଢ଼ିଛୁ, ମାଟିର୍ ଗନ୍ଧକେ ପଢ଼ିଛୁ। ଇଟା ହଉଛେ ଆମର୍ ପାଠ ଆଜ୍ଞା। ହଁ।
ନିହାତି ଭାବେ ଯେନ୍ତା କହିଲେ କି ଗୋଟେ ମନୁଷ୍ୟଟେ, ଆପଣଙ୍କର କହିବାର ହିସାବେ ଗୋଟେ ମନୁଷ୍ୟଟେ ଯଦି ଭଲ୍ ମନୁଷ୍ୟଟେ ବନବାର୍ ଲାଗି ହେଲେ ସେ ପଢ଼ାପଢ଼ି ଯେତେ ବି କରିଥାଉ, ନିଜର ମାଏଟ୍, ନିଜର ଭାଷା, ନିଜର ସଂସ୍କୃତିକେ ପଢ଼ିଥିବାର କଥା, ତାହେଲେ ହିଁ ଜଣେ ଆଗକେ ବଢ଼ି ପାରବା। ତ ଆଜ୍ଞା, ଆପଣ ଦେଖବାର୍ କେ ମାଇଲୁ ଆମେ ହଲିଆ ଗୀତ ଗାଇଛନ୍, କିନ୍ତୁ ଆପଣଙ୍କର ଫିଲ୍ମରେ ବି ଗୋଟେ ଗୀତ ଆସିଥିଲା, ସେ ଗୀତଟା କାଣା ଥିଲା? ସେ ଗୀତ ଆମକୁ ଦୁଇ ପଦ ନିହାତି ଭାବେ ଶୁଣାବେ।
ଏଇଟା ଫିଲ୍ମ ତ ନେଇ ବୋଲାଯାଏ, ଏଇଟା ଆକସ୍ମିକ ସଂଯୋଗ ମାନେ ଗାଉ ଗାଉ ଗାଇଦେଲୁ, ଲୋକ 50ଟା ଶୁଣିଲେ, 100ଟା ଶୁଣିଲେ, 1000 ଶୁଣିଲେ, ମନକେ ଗଲା, ହଁଟେ ହୁଙ୍କାରଟେ ଦେଲେ, ହେଟା ହିଁ ବଡ଼ କଥା। ଏଇଟା ସଲା ବୁଢ଼ା ସିନେମାର ଗୋଟେ ଗୀତ ହେ। ଝରେ ଝରେ ନେଇ ଝରବୁ ତୋର କୁଚି କୁଚି ବାଲକେ, ତୋର ପହଞ୍ଚି ମହୁଲ ତଲକେ, କେତେବେଳେ ଗୁଞ୍ଚା ମୂଷା ଆପ୍ରି ଦେବା ଗାଲକେ, ସେତେବେଳେ ସୁଆଲୁଥିବୁ ଡେବ୍ରି ଗାଲର ଲୋଲକେ, ତୋର ଭୁଜନି ଗାଲର ଲୋଲକେ, କେତେବେଳେ ଗୁଞ୍ଚା ମୂଷା ଆପ୍ରି ଦେବା ଗାଲକେ। ଗୁଦୁ ଗୁଦୁ ମେଘ ବାଦଲ ଧରୁ ଡେଗଲା ସୋଲ, କିନ୍ଦ୍ରି କିନ୍ଦ୍ରି ବଉଲ, ମାଖିଥିଲ ଚାଇ ହଳଦୀ ରଙ୍ଗ ଉଡ଼ିଗଲା ବଉଲ, ଦୁହେଁ ମିଶି ମାଇଲା ମାଗୁରି ଏକଲା ଖାଇଲ ଝୋଲକେ, ତୁମେ ଏକଲା ଖାଇଲ ଝୋଲକେ, କେତେବେଳେ ଗୁଞ୍ଚା ମୂଷା ଆବରି ଦେବା ଗାଲକେ।
ନିହାତି ଭାବେ ଆଜ୍ଞା, ଆପଣଙ୍କର ମୁହଁନୁ ଗୀତ ମାନେ ଶୁଣିଲେ ସତେ ଯେନ୍ତା ସିଏ ଗୋଟେ ମାନେ ଅଲଗ ହିଁ ମଜା ରହିছে। ଆମେ ଇହାଦେର ଗୀତ ମାନେ, ଆମେ ଯୁବପିଢ଼ି ଇହାଦେର ଗୀତ ଶୁଣୁଛୁ, କିନ୍ତୁ ଇ ଗୀତ ଶୁଣିଲା ପରେ ମନକେ ରଞ୍ଚି ଯାସି, ସବୁ ସମ୍ବଲପୁରୀ ଶବଦ ମାନେ ରହିଛି। ତ ଆଜ୍ଞା, ଗୋଟେ କଥା, ଯେନ୍ମାନେ ନୂଆ ଏଖେନ୍ କଳାକାରମାନେ ବାହାରୁଛନ୍, ଯେନ୍ମାନେ କି ଘୁଡ଼କା ଲାଇନ୍ କଥା କହୁନ୍ କି ଲୋକ କଳା, ଲୋକ ସଂସ୍କୃତିକେ ବଞ୍ଚେଇ ରଖବାର୍ ଲାଗି ଚାହୁଁଛନ୍ ଜୁଆନ କଳାକାରମାନଙ୍କୁ, ସେମାନଙ୍କୁ ଆପଣ କାଣା କହିବାର୍ ଲାଗି ଚାହିଁବେ?
ସେ କଳାକାର କେବେ ବୁଢ଼ା ନି ହୁଏ। କଳାକାର ସବୁବେଲେ ଜୁଆନ ଥିସି, ବୁଝିଲେ କି ନି? ଆମର ମକ୍ସିର ଢୋଲିଆକେ ଦେଖନୁ, ଏଛେନ୍ ବି ଢୋଲ ପିଟି ଦେଲେ ପୃଥିବୀ ନାଚୁଛେ, ବୁଝିଲେ କି ନି? ସେଥିର୍ଲାଗି କଳାକାର କେବେ ବୁଢ଼ା ନି ହୁଏ, କଳାକାର ସବୁବେଳେ ଜୁଆନ ଥିସି। ଜୁଆନ କଳାକାରମାନଙ୍କୁ ଗୋଟେ ଜିନିଷ କହୁଛେ ଯେ ତମେ ଝୁରି ଖ କି ବଲିଆ ଖ, ହେଲେ ହେ ମିଠାଟେ ଏକା ପାଇବ। ଆଇଁଷ ତ ଆଇଁଷ ଏକା, ଆଇଁଷ ତ ଆଇଁଷ ଏକା। ହେଲେ ଗୋଟେ କଥା, ହେ ଆଇଁଷ ଭିତରେ ବି ନିକେ ବିଷରକେ ପାସରି ଦେଇକିରି ବାଛି ପାରଲ ବୋଲେ ନିକେ ସବୁବେଲେ ଗୀତ ମାନେ ଅଏନ୍ ହେବା। ଆଜିକାଲି ଆମେ କିଏ ନିରୁତ୍ସାହିତ ନି ହେବାର୍ କଥା। ମୁଇଁ ଯୁବକ କଳାକାରମାନଙ୍କୁ ଗୋଟେ କଥା କହିମି, ଆପଣମାନେ ଗୀତ ବନଉନ୍, ମାର୍କେଟରେ ଚାଲୁ, ଡିଜେରେ ବାଜୁ, ୟୁଟ୍ୟୁବ୍ ଚ୍ୟାନେଲ୍ରେ ବି ଚାଲୁ। କାହିଁକି କଳାକାର ଜିଇବାର୍ ଲାଗି ହେଲେ ପଇସାଟେ ବି ତ ଦରକାର ନା। ଖାଲି ମାଏଟ୍ ମାଏଟ୍ ବୋଲିକିରି କୁଡ଼କୁଡ଼ି ହଉଥିବ ଆର୍ ଭୁକେ ମରୁଥିବ ବୋଲେ ବି ନେଇ ହୁଏ। ମୋର୍ ଯୁବପିଢ଼ିର କଳାକାରମାନଙ୍କୁ ମୁଇଁ ଗୋଟେ କଥା କହୁଛେ, ଆମର୍ ମାଟିର୍ ରସ୍କେ ଫାନ୍ଦି ଫୁନ୍ଦା କରି ଭଞ୍ଜେଇ ଜାଣିଲେ ଆର୍ କେତେ ନି କେତେ ପଇସା ମିଲ୍ବା। ଇଟା ଗୋଟେ ଏନ୍ତା ଖଣି, ଇଟାକେ କେନ୍ସି ସରକାର ନିଲାମ କରି ନି ପାରେ, କେନ୍ସି ସରକାର ନିଲାମ ନି କରିପାରେ।
ତ ଆଜ୍ଞା, ଶେଷକେ ଆପଣଙ୍କର ମୁହଁନୁ ଆର୍ ପଦେ ଗୀତ ଶୁଣବାର୍ ଲାଗି ଚାହେମୁ।
ଗୋଟେ ବଢ଼ିଆ ଗୀତଟେ ଗାଇ ଦଉଛେ, ମୋର୍ ଟେନସନ୍ ଫ୍ରିର ଗୋଟେ ଗୀତଟେ। ଟିଣି ନାଙ୍ଗେ ଟିଣି ନାଙ୍ଗରେ ଟିଣାଙ୍ଗ ଟଚ୍ ଟଚ୍, ଘବଡ଼ ଘଟାଙ୍ଗ ସଟ ଗ ସଟାଙ୍ଗ ସଟ ସଟ, ଉଦିଲା ଫଗୁନୁ ଜନ ଡହକ ବିକଲ ମନ। ଯାହା ଠେଙ୍ଗୁଆ ମାନେ ଅଛନ୍, ଟିକେ ରସରସିଆ କଥା ନି କହିଲେ ହେବା ଆଜ୍ଞା? ଉଦିଲା ଫଗୁନୁ ଜନ ଡହକ ବିକଲ ମନ, ଠାବେ ନାଇଁ ରହେ ସତରେ, ଠାବେ ନାଇଁ ରହେ ସତରେ, ଠାବେ ନାଇଁ ରହେ ସତେ, ଟିଣି ନାଙ୍ଗେ ଟିଣି ନାଙ୍ଗରେ ଟିଣାଙ୍ଗ ଟଚ୍ ଟଚ୍। ଆଜି ବି ମକ୍ସିର ଦୟାକେ ଡାକମା, କେବେ ଗୋଟେ ଷ୍ଟୁଡ଼ିଓକେ ଡାକମା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆମକୁ ଏତ୍କି ସମୟ ଦେଇଥିବାର ଲାଗି। ଆମର୍ ସାଙ୍ଗେ ଯୋଡ଼ି ରହିଥିଲେ ଦିଲୀପ କୁମାର ଦୀପ ଆଜ୍ଞା, ଯିଏକି ବଲାଙ୍ଗୀର ସହରରେ ରହୁଛନ୍, ହେଲେ ତାଙ୍କର ପରିଚୟ ଖାଲି ପଶ୍ଚିମ ଓଡ଼ିଶାରେ ନାଇଁ, ସେ ସାରା ବିଶ୍ୱରେ ରହିଛେ। ସେ ଏନ୍ତା ହଲିଆ ଗୀତ ମାନେ ଗାଏସନ୍, ଆର୍ ସେ ହଲିଆ ଗୀତକେ ଶୁନିକରି ଚାଷୀମାନେ ବି ଇହାଦେ ଭଲ୍ ହିସାବେ ଚାଷ୍ କରତେ ଆସୁଛନ୍। ଆର୍ ସେ ଗୀତ୍କେ ଶୁନିକିନା ତାଙ୍କର୍ ମନ୍ ମାନେ ଟିକେ ଖୁସ୍ ହେଇଯାଏସି ସେତେବେଲେ, ଯେତେବେଲେ ଚାଷ୍ କରିଛନ୍, ଆଜ୍ଞାଙ୍କର୍ ଗୀତ୍କେ ଶୁନିକରି ହିଁ ଚାଷ୍ କରିଛନ୍। ତ ଆମର୍ ଭିଡ଼ିଓଟା ଇନେ ରହେଲା। ଆମର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ସିଓର ଜଣାବେ। ରହିଲୁ, ଜୁହାର। ଦିନ୍ ହଉ କି ରାଏତ୍, ଦେଖୁଥାଉନ୍ ଗଏଁଠ୍।